କଥାରେ ଅଛି, ଅର୍ଥ ହିଁ ଅନର୍ଥର ମୂଳ କାରଣ ପାଲଟିଥାଏ। ସେଇଭଳି ଏକ ଦୁଃଖର ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଡାପଡ଼ା ପଞ୍ଚାୟତର ଦୋଳମୁଣ୍ଡା ଗ୍ରାମର 3 ବର୍ଷର ଶିଶୁ ଦୁର୍ଯ୍ୟୋଧନ ପୂଜାରୀ। ତାଙ୍କ ପେଟର ସାମ୍ନା ପଟେ ଦେଖାଯାଇଥିବା ଟ୍ୟୁମର, ଏହାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ଖେଳିବା ବୁଲିବା କଥା, ସେଇ ବୟସରେ ପେଟରେ ଧରି ବୁଲୁଛନ୍ତି ଟ୍ୟୁମର ଭଳି ଏକ ରୋଗ।
ମୋ ନାଁ ହେଉଛି ପରମାନନ୍ଦ ପୂଜାରୀ। ସେ ଯାଇ ପୂଜାରୀର ପୁଅ ସେ ବେମାର ହେଇଯାଇଛି। ତାକୁ ରାମଗିରି ନେଲେ, ରାମଗିରି ନେଲେ ମଧ୍ୟ ହେଲା ନାହିଁ। ବୈପାଡ଼ା ନେଲେ, ବୈପାଡ଼ା ନେଲେ ମଧ୍ୟ ହେଲା ନାହିଁ। ଜୟପୁର ନେଲେ, ଜୟପୁର ଟୁ କୋରାପୁଟ ନେଲେ, କୋରାପୁଟ ନେଲେ ମଧ୍ୟ ସାର୍ମାନେ କହିଲେ ଯେ କଟକ ନେବାର ଅଛି ବୋଲିକରି। କଟକ ନେବା ପାଇଁକେ ସେ ଗରିବ ଲୋକ, ପଇସା ପତ୍ର ଅସୁବିଧା। ସେ ଏବେ କେମିତି କରି ସେ କଟକ ନେଇକରି ସେ ପିଲାକୁ ଅପରେସନ୍ କରି ଆଣିବ।
ଦୁର୍ଯ୍ୟୋଧନଙ୍କ ବାପା ଜାଇ ପୂଜାରୀ ଓ ମା ଯମୁନା ପୂଜାରୀ ଅତ୍ୟନ୍ତ ଗରିବ ଥିବାରୁ ତାଙ୍କ ଶିଶୁପୁତ୍ରର ଚିକିତ୍ସା ପାଇଁ ସରକାରୀ, ବେସରକାରୀ ଓ ସହୃଦୟମାନ ବ୍ୟକ୍ତିଙ୍କଠାରୁ ଆର୍ଥିକ ସାହାଯ୍ୟ ଅପେକ୍ଷାରେ ଅଛନ୍ତି। ଏହି ଶିଶୁଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।